ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ଯାଜପୁରକୁ ନେଇ ବଡ଼ ବୈଠକ। ଉପସ୍ଥିତ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ। ପହଞ୍ଚିଲେ ବଳବନ୍ତ ରାୟ ଓ ପ୍ରୀତିରଞ୍ଜନ ଘଡ଼ାଇ। ସଂଗଠନକୁ ନେଇ ହେଉଛି ଆଲୋଚନା। ଜୋରଦାର ଓମସା ଡାକ୍ତର ସଂଘର ଆନ୍ଦୋଳନ। ଆଜିଠୁ 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଡାକ୍ତରଙ୍କ ଦାବି ପୂରଣ ପାଇଁ ଗଠନ ହୋଇଛି କମିଟି। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ। 2020 ଦିଲ୍ଲୀ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅଭିଯୁକ୍ତ ଛାତ୍ର ନେତା ଉମର ଖାଲିଦ ଓ ସର୍ଜିଲ ଇମାମଙ୍କ ଜାମିନ ଆବେଦନ ଖାରଜ। ସେ ଏବେ ରହିବେ ଜେଲରେ। ଅନ୍ୟ 5 ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ତିର୍ତ୍ତୋଲ କୃଷ୍ଣାନନ୍ଦପୁର ମହାନଦୀ ପଠାରେ ମାଫିଆଙ୍କ ଆତଙ୍କ। ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ କଲେ ବାଲି ମାଫିଆ। ପୋଲିସ ଗାଡ଼ିକୁ ପଥର ମାରି ଭାଙ୍ଗିଦେଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଗଲେ ପୋଲିସ କର୍ମଚାରୀ। 3ଟି ଟ୍ରାକ୍ଟର ଜବତ କରି ପୋଲିସର ଛାନଭିନ। ଢେଙ୍କାନାଳ ଖଣିରେ ଡ୍ରିଲ୍ ବେଳେ 2 ଶ୍ରମିକ ମୃତ୍ୟୁ ଘଟଣା। ପତଳା ଗାଁର ଖଣି ମାଫିଆ ଛବିନ୍ଦ୍ର ମହାକୁଡ଼ଙ୍କୁ ଗିରଫ କଲା ପୋଲିସ। ଫେରାର ଅଛନ୍ତି ମାନସ ରାଉତ, ବେଣୁ ମହାକୁଡ଼, କବୀନ୍ଦ୍ର ମହାକୁଡ଼। ମାନସ ରାଉତ ନାଁରେ ପୂର୍ବରୁ ରହିଥିଲା ଖଣି ଲିଜ୍। ସୋମନାଥ ସ୍ୱାଭିମାନ ପର୍ବ, ହଜାରେ ବର୍ଷର ଅତୁଟ ଆସ୍ଥା। ବାରମ୍ବାର ବିଦେଶାଗତ ଆକ୍ରମଣକାରୀଙ୍କ ଆକ୍ରମଣ ସତ୍ତ୍ୱେ ହଜାରେ ବର୍ଷ ପରେ ବି ସୋମନାଥ ମନ୍ଦିର ସେଠାରେ ଦଣ୍ଡାୟମାନ। ସୋସିଆଲ ମିଡିଆରେ ସୋମନାଥ ମନ୍ଦିରର ବିଶେଷତ୍ୱ ବଖାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।